ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏଇ ଓଡ଼ିଆ ଶାସ୍ତ୍ରବାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ହିନ୍ଦୁ ଧର୍ମ ଅନୁସାରେ ଅନେକ ନୀତି ନିୟମ ବର୍ଣ୍ଣନା କରାଯାଇଛି, ଯାହାକୁ ଆମକୁ ପାଳନ କରିବା ଉଚିତ। ସବୁବେଳେ ଶାସ୍ତ୍ରରେ ଉଲ୍ଲେଖ ଥିବା କଥା ସତ ଆଉ ଆମ ଜୀବନରେ ଏହା ଗଭୀର ପ୍ରଭାବ ପକାଇଥାଏ। ହିନ୍ଦୁ ଧର୍ମରେ ବର୍ଣ୍ଣିତ ଅଛି ଯେ ଯେତେବେଳେ କୌଣସି ବ୍ୟକ୍ତିର ମୃତ୍ୟୁ ଘଟିଥାଏ, ସେତେବେଳେ ଦାହ ସଂସ୍କାର ପାଇଁ ନାରୀମାନଙ୍କୁ ଶ୍ମଶାନ ଯିବା ନିଷେଧ କରାଯାଇଥାଏ। ଆଜି ଆମେ ଆପଣଙ୍କୁ କହିବୁ ଏପରି ଭାବରେ କାହିଁକି ହିନ୍ଦୁ ଧର୍ମରେ ବର୍ଣ୍ଣନା କରାଯାଇଛି ଏବଂ ଏହା ପଛର ରହସ୍ୟ କ'ଣ ରହିଛି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ଆଜିର ଏହି ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଆମର ପୂର୍ବ ଭଳି ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଏବେ ହିଁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ଓଡ଼ିଆ ଶାସ୍ତ୍ରବାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ବନ୍ଧୁଗଣ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଅଧାରୁ ସ୍କିପ୍ କରିକି ଦେଖୁଥିଲେ ମୁଁ କହିଥିବା ଟିପ୍ସ ଗୁଡ଼ିକୁ ଆପଣ ମିସ୍ କରିଯିବେ। ତ ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ବନ୍ଧୁଗଣ, ଶ୍ରୀମଦ୍ ଭାଗବତ ଗୀତା ଅନୁଯାୟୀ ଜନ୍ମ ହୋଇଥିବା ପ୍ରାଣୀର ନିଶ୍ଚିତ ଭାବରେ ଦିନେ ନା ଦିନେ ମୃତ୍ୟୁ ହୋଇଥାଏ। ମଣିଷର ମୃତ୍ୟୁ ପରେ ଅନ୍ତିମ ସଂସ୍କାର ଏବଂ ଅନ୍ତିମ କାମ କରାଯାଇଥାଏ। ପୁରୁଷମାନେ ପରିବାରର ସଦସ୍ୟଙ୍କ ସହିତ ଶେଷ ଗସ୍ତରେ ଯାଇଥାନ୍ତି, କିନ୍ତୁ ମହିଳାମାନଙ୍କୁ ଶବଦାହକୁ ଯିବାକୁ ବାରଣ କରାଯାଇଥାଏ। ଶବଦାହ ଶରୀରରେ ପୋଡ଼ି ଦିଆଯାଇଥାଏ। ଏହି କାରଣରୁ ନକାରାତ୍ମକ ଶକ୍ତି ସେଠାରେ ଉତ୍ପନ୍ନ ହୋଇଥାଏ ଏବଂ ସେଠାକାର ବାୟୁମଣ୍ଡଳରେ ବ୍ୟାପିଥାଏ। ମହିଳାମାନେ ଏପରି ସ୍ଥାନରେ ଅଧିକ ବିପଦ ହୋଇଥାଏ ମହିଳାମାନଙ୍କ ପ୍ରତି, କାରଣ ନକାରାତ୍ମକ ଶକ୍ତି ନରମ ହୃଦୟ ବିଶିଷ୍ଟ ମହିଳାମାନଙ୍କ ଉପରେ ବେଶୀ ପ୍ରାଧାନ୍ୟ ଦେଇଥାଏ। ମହିଳାମାନେ ମସ୍ତିଷ୍କ ସହିତ ଜଡ଼ିତ କୌଣସି ରୋଗର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ହିନ୍ଦୁ ଧର୍ମର ବିଶ୍ୱାସ ଅନୁଯାୟୀ ଅନ୍ତିମ ସଂସ୍କାରରେ ଯୋଗ ଦେଉଥିବା ପରିବାରର ସଦସ୍ୟଙ୍କୁ କେଶ କାଟିବା ପାଇଁ ପଡ଼ିଥାଏ। ଯେତେବେଳେ ଶରୀରକୁ ଜଳାଇ ଦିଆଯାଇଥାଏ, ଏହାର ଜୀବାଣୁ ଶବଦାହ କରାଯାଉଥିବା ଜାଗାରେ ବ୍ୟାପି ଯାଇଥାଏ। ଏହି ଜୀବାଣୁ ଗୁଡ଼ିକୁ ସେଠାକୁ ଯାଇଥିବା ଲୋକମାନଙ୍କର କେଶରେ ଅଟକି ଯାଇଥାନ୍ତି। ଏହି କାରଣରୁ ତାଙ୍କର କେଶଟିକୁ କାଟିବା ପାଇଁ ପଡ଼ିଥାଏ, କାରଣ କେଶ ହେଉଛି ମଣିଷ ଶରୀରର ଅତ୍ୟନ୍ତ ସମ୍ବେଦନଶୀଳ ଅଙ୍ଗ ହୋଇଥାଏ। ଏହି ଜୀବାଣୁ କେଶ ମାଧ୍ୟମରେ ଶରୀରକୁ ପ୍ରବେଶ କରିଥାନ୍ତି, ଯେଉଁ କାରଣରୁ ରୋଗ ହେବାର ଭୟ ଥାଏ। ସେଥିପାଇଁ ଶବଦାହ କରିଥିବା ଲୋକମାନେ ସେଠାରେ ଉପସ୍ଥିତ ଥିଲେ ସେମାନଙ୍କୁ କେଶ କାଟିବା ପାଇଁ ପଡ଼ିଥାଏ, କିନ୍ତୁ ମହିଳାମାନେ ସେଠାରେ ଉପସ୍ଥିତକୁ ଅଶୁଭ ବୋଲି ବିବେଚନା କରାଯାଏ। ତେଣୁ ମହିଳାମାନଙ୍କୁ ଶବଦାହରେ ଯୋଗ ଦେବାକୁ ବାରଣ କରାଯାଇଥାଏ। ବିଶ୍ୱାସ କରାଯାଏ ଯେ ଯଦି କେହି ଶବଦାହ କରିବା ସମୟରେ କାନ୍ଦିଥାନ୍ତି, ତେବେ ମୃତ୍ୟୁ ଆତ୍ମା ଶାନ୍ତି ପାଇନଥାଏ। ନାରୀମାନଙ୍କର ହୃଦୟ ପୁରୁଷମାନଙ୍କ ଅପେକ୍ଷା ଅଧିକ କୋମଳ ଏବଂ ନମ୍ର ହୋଇଥାଏ। ସେଥିପାଇଁ ସେମାନେ ସେମାନଙ୍କର କାନ୍ଧକୁ ଅଟକାଇ ପାରିବାରେ ଅସମର୍ଥ ହୋଇଥାନ୍ତି। ଏହି କାରଣରୁ ମୃତ୍ୟୁ ବ୍ୟକ୍ତିଙ୍କ ଆତ୍ମାକୁ ମଧ୍ୟ ଦୁଃଖ ଅନୁଭବ ହୋଇଥାଏ। ତେଣୁକରି ମହିଳାମାନଙ୍କୁ ଶ୍ମଶାନ ଯିବା ପାଇଁ ବାରଣ କରାଯାଇଥାଏ। ତ ବନ୍ଧୁଗଣ, ଆମର ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏଇ ଓଡ଼ିଆ ଶାସ୍ତ୍ରବାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।